ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଯେଉଁ ରଥ କାଠ ଅନୁକୂଳ ହୋଇଥିଲା, ତାପରେ ପରେ ମହାରଣାମାନେ ରଥ କାଠ ନିର୍ମାଣ ପାଇଁ ନିୟୋଜିତ ହୋଇଥିଲେ। ତାପରକୁ ଆଜି ଚାଲିଛି ରଥର ଦ୍ୱିତୀୟ ଦିନ, ନିର୍ମାଣ କାର୍ଯ୍ୟରେ ଦ୍ୱିତୀୟ ଦିନ ଚାଲିଥିବା ବେଳେ ଏବେ ତୁମ୍ବ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି 42ଟି ଚକ ପାଇଁ 42ଟି ତୁମ୍ବ ଦରକାର ହୋଇଥାଏ। କ'ଣ କାର୍ଯ୍ୟକ୍ରମ କେତେ ବାଟ ଚାଲିଛି? ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ବାଟ କାମ ଗଲେଣି ଆଉ ଏଇନେ କେଉଁ କାମ ଚାଲିଛି?
ଜୟ ଜଗନ୍ନାଥ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ଆମର କାଲି ତିନୋଟି ତୁମ୍ଭ ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଥିଲୁ। ସେମାନେ ତାଙ୍କ ବୋଳା କାର୍ଯ୍ୟ ବି ଆରମ୍ଭ କରିଛନ୍ତି। ଆଜି ବି କର୍ତ୍ତି ସେବକମାନେ ତୁମ୍ଭ କାଟି ଆରମ୍ଭ ତାଙ୍କ କାର୍ଯ୍ୟ ସେମାନେ ଚଲେଇଛନ୍ତି। ସେମାନେ ବି ଯେଉଁ ତୁମ୍ଭଟି କାଟୁଛନ୍ତି ଏବଂ ଅମିନ ଆମର ଚିହ୍ନ ଦେଉଛନ୍ତି, ଆମେ ବଳଭଦ୍ରଙ୍କ ରଥ ଏବଂ ନନ୍ଦିଘୋଷ ରଥ, ମା ସୁଭଦ୍ରାଙ୍କ ରଥରେ ଯୋଗେଇ ଚାଲିଛୁ। ଏମିତି କାହିଁ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ 42 କି ତୁମ୍ଭ ଆମେ ତିନି ରଥରେ ଯୋଗେଇ ଚାଲିବୁ।
ଆଜ୍ଞା, ଗୋଟେ ବର୍ଷ କେଡ଼େ ଶୀଘ୍ର ପଳେଇଲା, ରଥ କାମ ପୁଣି ଆସିଲା ହାରି, କେମିତି ଲାଗୁଛି?
ଆମକୁ ତ କାଲି ଭଳିଆ ଲାଗୁଛି, କାହିଁକିନା ଆମକୁ ଯେମିତି କାଲି ରଥଯାତ୍ରା ଯାଇଛି। ତେଣୁ ଆମ ମନରେ ରଥଯାତ୍ରା ଯେତେବେଳେ ଆସିଯାଏ, ମନରେ ଗୋଟେ ଆଶା ଏବଂ ଭକ୍ତିଭାବ ନେଇକି ଆମେ ଘରକୁ ଆସିଥାଉ। ତେଣୁ ମନରେ ବହୁତ ଉତ୍ସାହ ଥାଏ ରଥ ପାଇଁକା।
ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କରନ୍ତି ଆପଣ, କେମିତି ସାହସ ପାଏ, କେମିତି କରନ୍ତି ଏତେ ବଡ଼ କାମ? ଏଭଳି ଆରମ୍ଭ ହେଲେଣି, ଆଜିଠୁ ଆରମ୍ଭ ହେଲେଣି, ରଥଯାତ୍ରା ହବ, କିଭଳି ଶକ୍ତି ଆସେ ଆପଣଙ୍କ ପାଖକୁ?
ଆମର ମା ଚର୍ଚ୍ଚା ଅଛନ୍ତି, ମହାପ୍ରଭୁଙ୍କର କାର୍ଯ୍ୟ ବି ଆମେ ଯେହେତୁ କି ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ ହବିଷରରେ ରହି ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେଇଛୁ। ତେଣୁକରି ଆମକୁ କୌଣସି ବି ଯେତେ ସବୁ ଦେଖୁଛନ୍ତି ବଡ଼ ବଡ଼ କାଠ ସବୁ ଯୋଗିଆ ହେଉଛି, ସବୁ ଭୋଇ ସେବକମାନଙ୍କର କାର୍ଯ୍ୟ। ଆମକୁ କିଛି ଜଣାପଡ଼େନି, କେମିତି କାମ ହୁଏ ବି ଆମେ ଜାଣିପାରୁନି, କିନ୍ତୁ ସବୁ ସେଇ ନୀଳାମୟର କାର୍ଯ୍ୟ, ତାଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହେଉଛି।
ଏଇ ଯେଉଁ କାମ କରନ୍ତି ଆପଣ, ନିଷ୍ଠାର ସହ ରୁହନ୍ତି, କେମିତି କ'ଣ ନିଷ୍ଠା ରୁହନ୍ତି, କେମିତି ଖାଆନ୍ତି ଆଉ କୋଉଭଳି ନିଷ୍ଠା ରୁହନ୍ତି?
ଆମେ ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧେଇକିରି ସେଇ ଦିନଠାରୁ ଆମେ ହବିଷନରେ ରହୁ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ଥାଉ।
ଆଜି କେତେ ଭୋଇ ସେବକ ନିୟୋଜିତ ଅଛନ୍ତି? ଆଜି ପର୍ଯ୍ୟନ୍ତ କାମ ଚାଲିଛି ଏଇନେ ଏଇ ଆପଣଙ୍କ ସହିତ?
ଆଜି ବର୍ତ୍ତମାନ 12 ଜଣ ଭୋଇ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରୁଅଛି। ତାପରେ ବି ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ମୁଁ ଭାଇମାନଙ୍କୁ ଡାକିବି। ଏମିତି କି ସେ ଭଉଁରୀ ସୁଦ୍ଧା ମୋର 77 ଭୋଇମାନଙ୍କୁ ନେଇକି ତିନି ରଥରେ ମୁଁ କାର୍ଯ୍ୟ କରିବି।
ନିଶ୍ଚିତ ଭାବେ ଆମେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଯେହେତୁ ରଥ କାମ ଏବେ ଚଳଚଞ୍ଚଳ ହୋଇଗଲେଣି, ଭକ୍ତମାନେ ବି ପ୍ରାୟ ଭକ୍ତମାନେ ବି ରଥ ଦେଖିବା ପାଇଁକା ବାହାରୁ ଦେଖୁଛନ୍ତି। ଏବେ ଚାରିପଟେ ବ୍ୟାରିକେଡ଼, ଧଳା କନା ବନ୍ଧା ହେଇଛି ଏବଂ ରାଜା ନହର ସାମ୍ନାରେ ଏଇ ରଥ ଖୋଳା ଚାଲିଛି। ପୁରୀରୁ ସରୋଜ ମଲ୍ଲିକ, ଓଡ଼ିଶା ଭାସ୍କର।